ନମସ୍କାର, ମୁଇଁ ସୁନା କୁକି ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନାମା ଟମାଟୋ ଖଟା। ଆଉ ଶୀତ ଦିନେ କିନି ଟମାଟୋ ବେଶୀ ପରିମାଣରେ ମିଲ୍ସି ଆର୍ ବହୁତ ଟେଷ୍ଟି ଲାଗ୍ସି ଆର୍ କମ୍ ଦାମରେ ମିଲ୍ସି, ବହୁତ କମ୍। ଆର୍ ଖରା ଦିନେ କିନି 80 ଟଙ୍କା କେଜି କିଲୋ ହେଲେ ବି କିନି ଟେଷ୍ଟ ନାଇଁ ଲାଗେ ଖଟା। ଖଟା ଖାଇବେ ତ ଶୀତ ଦିନିଆ ଖଟା ଖାଇବେ। ଆର୍ ଖଟା ଆମେ କେନ୍ତି ପ୍ରସ୍ତୁତ କର୍ମି ଯେ ଆପଣମାନେ ଦେଖୁନ୍। ପଞ୍ଚ ଫୁଟଣ ଦେଇଦେମା, ସୋରିଷ ଦେଇଦେମା, ଆଉ କିନି ଦେଇଦେମା। ଏଇଟା ମୁଇଁ କାଟିକରି ରଖିଛେଁ, ଏଇଟା ପିଆଜ ରଖିଛେଁ ଆଉ କଞ୍ଚା ଲଙ୍କା ରଖିଛେଁ, ଅଦା ରଖିଛେଁ। ଏଇଟା ଏତ୍କି ଦେମା ଆର୍ ଭୃସଙ୍ଗ ପତ୍ର ଯୁଡ଼େ ଦେମା ଆର୍ କଟା ଧନିଆ ପତ୍ର ଦେମା, ହେତ୍କି ଦେମା। ଦେଖୁନ୍, ଟମାଟୋ ଏଇଟା ମୁଇଁ କାଟିକିରି ରଖିଦେଇଛେଁ। ପୁରା ଦେଶୀ ଟମାଟୋ, ଦେଶୀ ଟମାଟୋର ଖଟା ବହୁତ ଟେଷ୍ଟ ଲାଗ୍ସି। ନହେଲେ କିନି ସେ ଆର ଟମାଟୋ ବି, ଦେଶୀ ଟମାଟୋ ସବୁବେଲେ ନାଇଁ ମିଲେ, ଆର ଟମାଟୋ ସବୁବେଲେ ମିଲ୍ସି। ଆର୍ ଶୀତ ଦିନ ହେଲେ କି ଦେଶୀ ଟମାଟୋ ମିଲ୍ସି ଭେରାଇଟି ଭେରାଇଟିଟା, ଆର୍ ବହୁତ ଶସ୍ତା ବି, କମ୍ ରେଟ୍, ଆର୍ 10 ଟଙ୍କା 5 ଟଙ୍କା ଲେଖା ବି ହେଇଯାଏସି। ଆର୍ କେଜି ଆନବାରଟା 5 କେଜି ଲେଖା ବି ଉଡ଼େଇ ଆନବେ ସମସ୍ତେ। ଆର୍ ଖଟା କିନି ସମସ୍ତେ ପସନ୍ଦ କରସନ୍। ଦେଖୁନ୍, ପଞ୍ଚ ଫୁଟଣ ମୁଇଁ ତେଲ୍ ଦେଇନେଲି 1 ଚାମଚ, ତାର୍ ପରେ ପଞ୍ଚ ଫୁଟଣ ଦେଇଦେଲି। ପଞ୍ଚ ଫୁଟଣ ଫୁଟି ଯିବାର ବାଦ ଆମେ ଦେଇଦେମା ପିଆଜ। ପିଆଜକେ କିନି ଆମେ ଭାଜିଦେମା 1 ମିନିଟ୍, 1 ମିନିଟ୍ ଭାଜିଦେମା। ତାର୍ ବାଦ ଆମେ ଦେଇଦେମା ଅଦା, ଲଙ୍କା ଦେଇଦେମା। ଆଉ ଏଇଟା କିନି 1 ମିନିଟ୍ କିନି ପୁରା ମ୍ୟାରିନେଟ୍ ହେବାର୍କେ ଦେଇଦେମା। ପୁରା ଟିକେ ଜଷ୍ଟ ବ୍ରାଉନ୍ କଲର୍ କିନି ହେବା ଯାକିର୍ ଆମେ ଦେମା। ଖଟା କିନି ଖାଲି ଟମାଟୋ ହେଲେ ହେଇଯିବା, କିଛି ଦରକାର ନାଇଁ କରି ମାଲ ମସଲା କିଛି ବି ନାଇଁ। ଆର୍ ବହୁତ ଟେଷ୍ଟ। ଆର୍ ସମସ୍ତେ ସବୁ ଛୁଆ କିନି ଖଟାକେ ପସନ୍ଦ, ଆଲୁ ଭଜାର ଖଟା ହିଁ ବେଶୀ ପସନ୍ଦ କରସନ୍ ସବୁ ଛୁଆ। ଦେଖୁନ୍, ଏଇଟା ମୁଇଁ ଏଇଟା ଭାଜି ଦଉଛେଁ, ନାଇଁ ହେବାର୍ ତାଲି 50% ହେଇଗଲାନ ଆର୍ 50% ଅଛେ ତାଲି। ଦେଖୁନ୍, କେତେ ସୁନ୍ଦର ଦିଶଲାନ। ଦେଖୁନ୍, ପୁରା ବ୍ରାଉନ୍ କଲର୍ ହେଇଗଲାନ, ପିଆଜଟା କିନି ସଫ୍ଟ ହେଇଗଲାନ। ତାହିଁ ଦେଇଦେମା ଆମେ ଭୃସଙ୍ଗ ପତ୍ର। କଞ୍ଚା ଭୃସଙ୍ଗ ପତ୍ର କିନି ନାଇଁ ମିଲଲା, ଏଇଟା 2-3 ଦିନରଟା ଏ, ଶୁଖା କି ନାଇଁ ପାଏ କି କଞ୍ଚା କି ନାଇଁ ପାଏ, ହେନ୍ତା ଭୃସଙ୍ଗ ପତ୍ର ଏଇଟା। ଦେଖୁନ୍, ଭୃସଙ୍ଗ ପତ୍ର ଦେଇଦେବାର ଦ୍ୱାରା ତାର୍ ବାସ୍ନା ବହୁତ ବଢ଼ିଆ ହେସି, ତାର୍ ଫ୍ଲେଭର୍ ଆଏସି ଆର୍ ବହୁତ ଟେଷ୍ଟ ବି ଲାଗ୍ସି ଖଟା। ଯେନ୍ କେହି ତରକାରୀରେ ଦେଲେ ବି କିନି ଟେଷ୍ଟଟା ତାର୍ ବଢ଼ି ଯାଏସି। ଦେଖୁନ୍, ଆର୍ କିନି ମୁଇଁ ପିଆଜ୍କେ ଭାଜି କରି କିନି ମୁଇଁ ଉଲଚି ଦଉଛେଁ, ଆର୍ ତାପରେ କିନି ଟମାଟୋ ସନ୍ତଲୁଛେଁ। ଆର୍ ହେ ପିଆଜରେ ଯଦି ଟମାଟୋ ଦେଇଦେମା କିନି, ହେ ପିଆଜ୍ କିନି ପେରଛା ସିଝି କରି ପୁରା ସେନ୍ତା ହେଇଯିବା ଆର୍ ଟେଷ୍ଟ ହେତ୍କି ନାଇଁ ଆସେ। ଆର୍ ପିଆଜ୍କେ କିନି ଇ ଟମାଟୋ ସିଝି ଯିବାର୍ ଆଉ ପାଏନ୍ ଦେଇକିରି ଯେତେବେଲେ ଫୁଟୁଥିବା କିନି, ତାପରେ ହେ ପିଆଜ୍ ଦେଇଦେମା। ଆର୍ ହେ ଲଙ୍କା କିନି ଯଦି ଇହାଦେ ଦେଇଦେମା ବେଲେ ପାତଲ୍ଘଣ୍ଟା ଟିକେ ଏନ୍ତା କେଞ୍ଚଲା ବେଲ୍କେ କିନି ହେ ସବୁ ଲଙ୍କା ଯେତେ ସେନ୍ତା ବିଲି ଯିବା ବେଲେ ଖାଇ ନାଇଁ ହୁଏ, ରାଗ ବହୁତ ଲାଗ୍ବା। ଆର୍ ଗୁଟା ଗୁଟା ପିଆଜ୍ ଆରୁ ଇଟା ଲଙ୍କାଟା କିନି, ପିଆଜ୍ ଆରୁ ଲଙ୍କାଟା ଗୁଟା ଗୁଟା ଥିଲେ ଖଟା ବହୁତ ଭଲ୍ ଲାଗ୍ସି। ସ୍ୱାଦ ଅନୁସାରେ ଲୁଣ ଦେଇଦେଲା। ଲୁଣ ଦେଇଦେଲେ କିନି ଜଲ୍ଦି କଲା ଇଟା ହେଇଯିବା, ସିଝିଯିବା। ଆର୍ ବହୁତ ବଢ଼ିଆ। ଦେଖୁନ୍, ଏଇଟା 4-5 ମିନିଟ୍ ଖଣ୍ଡେ କିନି ଆମେ ଦେଇଦେମା, ପୁରା ଇଟା ଛାଡ଼ିଦେମା ଗ୍ୟାସ୍କେ କିନି ମିଡ଼ିୟମ୍ କରି କରି, ମିଡ଼ିୟମ୍ରେ ରଖିକରି। ଦେଖୁନ୍, ନାଇଁ ହେବାର୍ ତାଲି, ଟିକେ ଇଟା ସିଝଲା ବାଗିର୍ ହେଇଛେ ଆର୍ ନାଇଁ ସିଝବାର୍ ତାଲି। ଆର୍ ଟମାଟୋ ଟିକେ କିନି କଞ୍ଚା ଅଂଶ ବି ଅଛେ। এখন ଟିକେ ଟିକେ ସିଝି ଆଇଲାନ ଇଟା ବେଲେ ଇଟା ସିଝିଗଲା କିନି ତେରୁ ପିଆଜଟା ପଛେ ଦେବେ, ସନ୍ତଲି କରି ଥୁଇ ଦେଇଥିବେ ଆର୍ ପଛେ ଦେବେ, ସେ ଖଟା ବହୁତ ଟେଷ୍ଟ। ଆର୍ ପିରେକେ ଯଦି ଦେଇଦେମା ହେତ୍କି ଟେଷ୍ଟ ନାଇଁ ଲାଗେ। ଆପଣମାନେ ଇ ପ୍ରୋସେସ୍ରେ ଖଟା କରି ଦେଖିବେ, ଖାଇ ଦେଖିବେ, କମେଣ୍ଟରେ ବତାବେ କେନ୍ତା ଲାଗ୍ଲା ଯେ। ଆର୍ ଭିଡ଼ିଓ କିନି ଭଲ୍ ଲାଗ୍ଲା ବେଲେ କିନି ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ ବି କରିନେବେ, ଘଣ୍ଟି ଚିହ୍ନା ଦବେଇ ଦେବେ। ଆଉ ଇହାଦେ ଦେଖୁନ୍, ହେଇଗଲା। ତାର୍ ବାଦ ଦେଖୁନ୍, ମୁଇଁ ଦେଇଦେଲି ସବୁ ଯେନ୍ ଉଲଚିକିରି ରଖିଥିଲି ପିଆଜ, ଅଦା ଆଉ କଞ୍ଚା ଲଙ୍କାକେ।
ଆର୍ ପଞ୍ଚ ଫୁଟଣ ସବୁ ହେଥିରେ ମୁଇଁ ଦେଇଦେଲି। ହେତି ଇହାଦେ ଦେଇଦେବାର୍ ଦ୍ୱାରା କିନି ହେ ମିର୍ଚା ମାନେ ସବୁ ଗୁଟା ଗୁଟା ଥିବା, ଗୁଟା ଗୁଟା ଥିବା। ଆର୍ ବେଶୀ ରାଗ ନାଇଁ କରେ, ଛୁଆମାନେ ଖାଇ ନାଇଁ ପାରନ୍। ନାଇଁ ହେଲେ ଯଦି ପିରେକେ ଯଦି ଏନ୍ତା କେଞ୍ଚି ନେମା ବେଲେ ମିର୍ଚା ବି ବିଲି ଯିବା। ଆର୍ କେତେ ସୁନ୍ଦର ହେଲା ଦେଖୁନ୍, କେତେ ସୁନ୍ଦର ଦିଶୁଛେ ଖଟା। ଦେଖୁନ୍, ଖଟା ହେଲେ କିନି ଭାତ ପୁରା ଡବଲ୍ ନାଇଁ ଖାଇଲା ଲୋକ୍ ବି ଖାଇବେ। ଆର୍ ଖଟା ସମସ୍ତ ଖଟା ହେଲେ ଟିକେ ବେଶୀ ଇଟା ହେସି, ବେଶୀ ଭାତ ଖାଇ ହେସି, ଭାତରେ ଖାଇବେ। ଦେଖୁନ୍, ଗରମା ଗରମ ଆମେ ପ୍ଲେଟ୍ରେ କିନି ସର୍ଭ କରି ଦେମା। କେତେ ଦେଖୁନ୍, ସବୁ ମିର୍ଚା ହିନି ଗୁଟା ଗୁଟା ହେଇକିରି ରହିଗଲା। ବହୁତ ସୁନ୍ଦର ହେଲା, କେତେ ସୁନ୍ଦର ଦିଶଲା, ବହୁତ ଟେଷ୍ଟି। ଆଉ ଶୀତ ଦିନିଆ ଖଟା ଟିକେ ଭିନ୍ନ ପ୍ରକାର ହେସି। ଦେଖୁନ୍ କେନ୍ତା ଦିଶୁଛେ ଯେ ଦେଖୁନ୍, ମୁଇଁ ଦେଖେଇ ଦଉଛେ ଆପଣମାନଙ୍କୁ ଚାମଚରେ, ଗରମ ଅଛି। ଠିକ୍ ଅଛି ଫ୍ରେଣ୍ଡସ୍, ମୁଇଁ ରେସିପିଟା ଇନୁ ମୁଇଁ ଏଣ୍ଡ କରୁଛେଁ।